ଲଗାଣ ବର୍ଷାରେ ଧୋଇନେଲା ସେତୁ ନିକଟକୁ ଲାଗି ତିଆରି ପାର୍ଶ୍ୱ ରାସ୍ତା। ଢେଙ୍କାନାଳ କାମାକ୍ଷାନଗର ତୁମୁସିଙ୍ଗାଠାରେ ଧୋଇ ନେଇଛି ହୋମ୍ ପାଇପ୍ ଦ୍ୱାରା ନିର୍ମିତ ମାଟି ରାସ୍ତା। ଢେଙ୍କାନାଳ ପରଜଙ୍ଗ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବିଭାଗୀୟ ଅଧିକାରୀ ପହଞ୍ଚି ଏହାର ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଢେଙ୍କାନାଳ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ଟିକେ ଜାଣିବାକୁ ଚାହିଁବୁ ପ୍ରକୃତରେ ଅପଡେଟ୍ ଖବର କ'ଣ ରହିଛି, କାରଣ ରାସ୍ତା ଧୋଇ ଯାଇଛି।
ନିହାତି ଭାବରେ ଦେଖନ୍ତୁ, ଢେଙ୍କାନାଳରେ ଯଦି ଦେଖିବା ତେବେ 2 ଦିନ ହେଲାଣି ଲଗାଣ ବର୍ଷା ଲାଗି ରହିଛି, ଯେଉଁଥିପାଇଁ ଆଜି ଏଭଳି ସ୍ଥିତି ଉପୁଜିଛି। ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, ଇଏ ରହିଛି କାମାକ୍ଷାନଗର ବ୍ଲକର ତୁମୁସିଙ୍ଗା ପାଖରେ ଯେଉଁ ଆପ୍ରୋଚ୍ ରୋଡ ରହିଛି, ଏହା ସମ୍ପୂର୍ଣ୍ଣ ଭାବରେ ଧୋଇ ନେଇଛି। ଏବଂ ଯେତେବେଳେ ଲଗାଣ ବର୍ଷା ଫଳରେ ଯେତେବେଳେ ପାଣି ବଢ଼ିଥିଲା ଏବଂ ନିକଟରେ ଯେଉଁ ଯୋଡ଼ ରହିଥିଲା ବା ନାଳ ଯାହାକୁ କୁହାଯାଉଛି, ନାଳରେ ଯେତେବେଳେ ଅତ୍ୟଧିକ ପାଣି ପ୍ରବାହିତ ହେଉଥିଲା, ସେତେବେଳେ ଏଠି ଏକ ସେତୁ କାମ ଚାଲିଥିଲା, ଯାହା କନେକ୍ଟିଭିଟି ରହୁଛି ପରଜଙ୍ଗକୁ ଏବଂ ଢେଙ୍କାନାଳକୁ ଯେଉଁ କନେକ୍ଟିଭିଟି ରହୁଛି, ଆପ୍ରୋଚ୍ ରୋଡ ସମ୍ପୂର୍ଣ୍ଣ ଭାବରେ ଧୋଇ ନେବା ଦ୍ୱାରା ବର୍ତ୍ତମାନ ଏଠି ଗୋଟେ ପ୍ରକାର ଯାତାୟାତ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ଏବଂ ପରେ ଯେତେବେଳେ ଯେଉଁ ପୂର୍ତ୍ତ ବିଭାଗର ଏଇ ଯେଉଁ ସେତୁ କାମ ଚାଲିଥିଲା, ପରେ ଏଠି ଭାଙ୍ଗିଯିବା ପରେ ବର୍ତ୍ତମାନ କାମକୁ ମଧ୍ୟ ଯଦି ଆମେ ଦେଖିବା ତେବେ ତ୍ୱରାନ୍ୱିତ କରାଯାଉଛି। ବର୍ତ୍ତମାନ ମେସିନ୍ ଲାଗିଛି, ବର୍ତ୍ତମାନ ଜେସିବି ମେସିନ୍ ଲାଗିଛି ସାହାଯ୍ୟରେ ବର୍ତ୍ତମାନ ମାଟି ଯେଉଁ ଅତଡ଼ା ଯେଉଁ ଏଠି ଖସିଥିଲା, ଯେଉଁ ଆପ୍ରୋଚ୍ ରୋଡ ରହିଥିଲା ଧୋଇ ନେଇଥିଲା, ବର୍ତ୍ତମାନ କାମ କେତେ ଶୀଘ୍ର କରାଯିବ ସେ ନେଇ ମଧ୍ୟ ବର୍ତ୍ତମାନ ଯେଉଁ ବିଭାଗୀୟ ଅଧିକାରୀ ରହିଛନ୍ତି ସେମାନେ ଏଠି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ପ୍ରକୃତରେ ଲୋକମାନଙ୍କର କେତେ ଅସୁବିଧା ହେଉଛି ବର୍ତ୍ତମାନ, ଯେହେତୁ ଯାତାୟାତ ବନ୍ଦ ହୋଇଯାଇଛି ଗୋଟେ ପଟେ ପରଜଙ୍ଗକୁ ଏବଂ ଅନ୍ୟପଟେ ଢେଙ୍କାନାଳକୁ, ଆମେ ଆଲୋଚନା କରିବା। ଆମ ସହିତ ସ୍ଥାନୀୟ ଲୋକ ଅଛନ୍ତି। କେତେବେଳେ ଆଜ୍ଞା ଏ ଯେଉଁ ଆପ୍ରୋଚ୍ ରୋଡ ଧୋଇ ନେଲା ଏବଂ ବର୍ତ୍ତମାନ ଏଠି କିଭଳି ଭାବରେ ଅସୁବିଧା ହେଉଛି ଲୋକଙ୍କୁ ଯିବା ଆସିବାରେ?
ଆକ୍ଚୁଆଲି ଏସବୁ ଅସୁବିଧାଟା ଆପଣଙ୍କର ହେଉଛି ସକାଳୁ ପ୍ରାୟ ଗଲା କାଲି ଦିନ ରାତି 9ଟା ବେଳକୁ ଏସବୁ ପାଣି ଆସିଲା। ଏ ନୂଆ ବ୍ରିଜଟା କାମ ହେଉଥିଲା, ସେ ପୁରୁଣା ବ୍ରିଜ ଯାତାୟାତ ପାଇଁ କରାଯାଇଥିଲା। ପାଣି ଓଭର ହେବା ଯୋଗୁଁ ସେ ବ୍ରିଜ ଭାଙ୍ଗି ଯାଇଛି। ଏପଟ ସାଇଡ଼ରେ ଗୋଟେ ଜାଗା ସେ ସମ୍ପୂର୍ଣ୍ଣ ଭାବରେ ଆଜି ଭାଙ୍ଗି ଯାଇଛି। ତେଣୁ ଆଜି ଯାତାୟାତର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଯାଇଛି। ତେଣୁ ଲୋକମାନଙ୍କର ଅସୁବିଧା ହେଉଛି। କଣ୍ଟ୍ରାକ୍ଟର ମହୋଦୟ ଏଠି ଉପସ୍ଥିତ ରହି ତାଙ୍କ ମେସିନ୍କି ଆଣି ଏବେ ଲୋକଙ୍କର ଖାଲି ଗମନାଗମନ ସୁବିଧା ପାଇଁ ଗୋଟେ ରାସ୍ତା ତିଆରି କରୁଛନ୍ତି। ପୁଣି ବର୍ଷା ଛାଡ଼ିଲା ପରେ ତାକୁ କ'ଣ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ତିଆରି କରାଯିବ।
ନିହାତି ଭାବରେ ବର୍ତ୍ତମାନ ଅସ୍ଥାୟୀ ଭାବରେ କାମ କରାଯାଉଛି କି କେତେ ଶୀଘ୍ର କେବଳ ଲୋକମାନେ ଯାତାୟାତ କରିପାରିବେ ସେଥିପାଇଁ ବର୍ତ୍ତମାନ ଧ୍ୟାନ ଦିଆଯାଉଛି। ଆମ ସହିତ ଏଠି ମଧ୍ୟ ଅଛନ୍ତି ଯେଉଁ କାମ ବର୍ତ୍ତମାନ କାମ କେମିତି ଚାଲିଛି ଟିକେ କହିବେ ଆପଣ, କେତେ ଶୀଘ୍ର କାମ ସରିବ? ଅନ୍ୟ ଯେଉଁମାନେ ଅଛନ୍ତି ଏଠି ସ୍ଥାନୀୟ ବାସିନ୍ଦା ମଧ୍ୟ ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ, ବର୍ତ୍ତମାନ ଏଠି ଯେଉଁ ରାସ୍ତା ଧୋଇ ନେଇଛି କେମିତି?
ଆମର ଏଠି ବହୁତ ଅସୁବିଧା ହେଉଛି। ଆମର ଚଳିବା ପାଇଁ ଏଟା ବ୍ରିଜଟା ହେଇପାରିଲାନି, କିଛି ହେଇପାରିଲାନି। ଏଟା ଆମେ ଚଳିବା ପାଇଁ ଏଟା ବ୍ରିଜଟା ହେଉଛି। ବର୍ତ୍ତମାନ ଆମର ସେଇଟା ଏଟା ଭାଙ୍ଗିଗଲା। ଏଠି ବର୍ତ୍ତମାନ ସେ ଲଗେଇଛନ୍ତି କାମ 2 ମାସ 3 ମାସ ହେଲାଣି ଲଗେଇଛନ୍ତି, ଏଟା କିଛି ହେଇପାରୁନି। ତାପରେ ସେ ଚଲେଇଛନ୍ତି, ମାନେ ଏଟା ଭାଙ୍ଗିଲା, ଆଉ ଏତେ ବଡ଼ ଜୋର ବଢୁଛି, ଆଉ ଏଟା ଅଟକେଇ ପାରିବେ କି?
ପ୍ରକୃତରେ ନାଳରେ କେତେ ପାଣି ଆସିବା ପରେ ଇଏ ଭାଙ୍ଗିଲା?
ଯାହାହେଲେ 3 ମୁଣ୍ଡ ପରେ ହବ, ଅଧିକରୁ କମ ନାହିଁ।
କ'ଣ ଅସୁବିଧା ହେଉଛି ବର୍ତ୍ତମାନ ଲୋକ?
ଅସୁବିଧା ମାନେ ଯିବା ଆସିବା କେହି କରିପାରୁନାହାନ୍ତି।
କୋଉ କୋଉ ଏରିଆକୁ ବର୍ତ୍ତମାନ ଯିବା ଆସିବା ପୁରା ବନ୍ଦ?
ଆମର ଢେଙ୍କାନାଳ ଯିବା ପାଇଁ ଅସୁବିଧା, ଆମର ପରଜଙ୍ଗ ତାଳଚେର ଯିବା ପାଇଁ ଅସୁବିଧା, ଆମ ତୁମସିଙ୍ଗା ପଞ୍ଚାୟତ ବି ଯିବା ପାଇଁ ଆମେ ବି ଅସୁବିଧା।
ନିହାତି ଭାବରେ ନାନା ଅସୁବିଧାର ବର୍ତ୍ତମାନ ଶିକାର ହେଉଛନ୍ତି ମଧ୍ୟ ଯେଉଁମାନେ ଲୋକ ରହିଛନ୍ତି। ଦେଖିପାରୁଥିବେ ଏଠି ଆମେ ଯାହା ଭିଜୁଆଲ ମଧ୍ୟ ଦେଖାଉଛୁ, ଏଠି ଏ ଯେଉଁ ଆପ୍ରୋଚ୍ ରୋଡ ରହିଥିଲା ତାହା ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ପୁରା ଧୋଇ ନେଇଥିଲା, ଧୋଇଯିବା ପରେ ବର୍ତ୍ତମାନ ଯେଉଁ ଦେଖୁଥିବେ ଛୋଟ ଛୋଟ ପିଲାମାନେ ରହିଛନ୍ତି, ସେମାନେ ମଧ୍ୟ ପାଣି ଭିତରେ ପଶି ଅତି ଦୟନୀୟ ଅବସ୍ଥାରେ ସେମାନେ ମଧ୍ୟ ଯାତାୟାତ କରୁଛନ୍ତି। ଏବଂ ଯେଉଁମାନେ ଅତି ଆବଶ୍ୟକ ଜିନିଷ ସଂଗ୍ରହ ବା ହେଉ ବା କୌଣସି କାମରେ ହେଉ ଯିବା ଆସିବା ଯେତେବେଳେ କରୁଛନ୍ତି, ସେମାନେ ଏ ଯେଉଁ ବିଲ ରହିଛି, ବିଲ ମଧ୍ୟରେ ବର୍ତ୍ତମାନ ପଶିକି ସେମାନେ ମଧ୍ୟ ଯାତାୟାତ କରୁଛନ୍ତି। କିନ୍ତୁ ଯେତେବେଳେ ଆଜି ସକାଳୁ ସକାଳୁ ଯେତେବେଳେ ଆପ୍ରୋଚ୍ ରୋଡ ଧୋଇ ନେଲା ପରେ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଖବର କରାଯାଇଥିଲା। ସେମାନେ ଏଠି ପହଞ୍ଚିବା ପରେ ଏବଂ ଯିଏ ରହିଛନ୍ତି କଣ୍ଟ୍ରାକ୍ଟର ମଧ୍ୟ ରହିଛନ୍ତି, ଏ ଯେଉଁ ଆପ୍ରୋଚ୍ ରୋଡର କାମ ଯିଏ କରୁଥିଲେ ସେ ଏଠି ପହଞ୍ଚିବା ପରେ ଏବେ ଜେସିବି ମେସିନ୍ ଲାଗିଛି ଏବଂ ଅନ୍ୟ ଜାଗାରୁ ମାଟିକୁ ଅଣାଯାଇ ବର୍ତ୍ତମାନ ଏଠି ପକାଯାଉଛି। କେତେ ଶୀଘ୍ର ଏ ଯେଉଁ ଚଲା ବାଟ ରହିଛି ତାହା ହେଇପାରିବ ସେ ଦିଗରେ ବର୍ତ୍ତମାନ ଧ୍ୟାନ ଦିଆଯାଉଛି ମଧ୍ୟ।
ଆଶିଷ, ଏହା କେବଳ ଚଲା ରାସ୍ତା ନା କିଛି ହାଲୁକା ଯାନ ବି ଏହି ରାସ୍ତା ଉପରେ ନିର୍ଭର କରନ୍ତି?
ନିହାତି ଭାବରେ ଦେଖନ୍ତୁ, ଆପଣଙ୍କୁ ଦେଖେଇବି ଆଉ ଟିକେ ଯୋଉ ରାସ୍ତା ଭାଙ୍ଗିଛି। ଏଠି କେବଳ ଲୋକମାନେ ଯାତାୟାତ କରୁଥିଲେ ତାହା ନୁହେଁ, ଏଠି କିଛି ଗାଡ଼ି ମଟର ମଧ୍ୟ, ଯେଉଁମାନେ ତିନି ଚକିଆ ଗାଡ଼ି କୁହନ୍ତୁ ବା ଚାରି ଚକିଆ ଗାଡ଼ି, ତାହା ମଧ୍ୟ ଯିବା ଆସିବା କରୁଥିଲେ। ଯେହେତୁ ନିକଟକୁ ଲାଗିକି ରହିଛି ସ୍କୁଲ ରହିଛି, କଲେଜ ରହିଛି ଏବଂ ତୁମୁସିଙ୍ଗା ଥାନା ରହିଛି, ତାରି ଉପରେ ଲୋକମାନେ ନିର୍ଭର ମଧ୍ୟ କରୁଥିଲେ। ଏଇ ରାସ୍ତା ଦେଇ ସେମାନେ ଯିବା ଆସିବା ମଧ୍ୟ କରନ୍ତି। ଗାଡ଼ି ମଟର ମଧ୍ୟ ହାଲୁକା ଯେଉଁ ରହିଛି ଗାଡ଼ି ମଟର ମଧ୍ୟ ଯିବା ଆସିବା କରେ। କିନ୍ତୁ ଆଜି ସକାଳୁ ଯେତେବେଳେ ଆପ୍ରୋଚ ରୋଡ ସମ୍ପୂର୍ଣ୍ଣ ଭାବରେ ଧୋଇ ନେଲା, ତାପରଠାରୁ ସମ୍ପୂର୍ଣ୍ଣ ଭାବରେ ଯାତାୟାତ ବନ୍ଦ ରହିଛି।
ଧୋଇ ନେବା ପରେ ଯୁଦ୍ଧକାଳୀନ ଭିତରେ କାମ ମଧ୍ୟ ଚାଲିଛି। ଧନ୍ୟବାଦ ଆଶିଷ ଅଧିକ ସୂଚନା ପାଇଁ। ଆପଣ ଦେଖୁଥିଲେ ଲଗାଣ ବର୍ଷାରେ ଧୋଇନେଲା ସେତୁ ଏବଂ ଢେଙ୍କାନାଳରେ ଲଗାଣ ବର୍ଷା ଫଳରେ ଆପ୍ରୋଚ୍ ରୋଡ ଧୋଇଯାଇଛି। ଯୁଦ୍ଧକାଳୀନ ଭିତରେ କାମ ଚାଲିଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।